ହ୍ୟାଲୋ ପିଲାମାନେ, ଆଜି ଆମେ ଜାଣିବା ପୂର୍ଣ୍ଣ ବିକାଶ ଅବସ୍ଥାର କେତେକ ସଂକେତ। ଆମେ ଯେଉଁ ପନିପରିବା ବା ଫଳର ଯେଉଁ କରୁଛେ, ତାର ଯେଉଁ ପୂର୍ଣ୍ଣ ବିକାଶ ହେଉଛି, ତାର କେମିତି ସଂକେତ ଆମେ ଜାଣିପାରିବା ଯେ ଏଟାର ପୂର୍ଣ୍ଣ ବିକାଶ ହେଇଗଲା, ସେ ବିଷୟରେ ଆଜି ଆମେ ପଢ଼ିବା। ପୂର୍ଣ୍ଣ ବିକାଶ ଅବସ୍ଥାର କେତେକ ସଂକେତ। ସାଧାରଣତଃ ପନିପରିବାରେ ପୂର୍ଣ୍ଣ ବିକାଶ ଘଟିଲେ ପରିବାଟି ଅମଳଯୋଗ୍ୟ ହୋଇଥାଏ। ଯେତେବେଳେ ଆମର ପୂର୍ଣ୍ଣ ବିକାଶ ହେଇଯିବ ଗୋଟେ ଯେକୌଣସି ପନିପରିବା, ସେତେବେଳେ ଆମେ ଜାଣିବା ଯେ ସେ ପରିବାଟି ଅମଳଯୋଗ୍ୟ ହେଇଗଲା। ସେହି ପୂର୍ଣ୍ଣ ବିକାଶ ଅବସ୍ଥାର ଦୁଇଟି ସଂକେତ ଅଛି। କେତେଟା ସଂକେତ ଦେଖାଯାଏ? ଗୋଟିଏ ହେଲା ଭୌତିକ ସଂକେତ, ଆଉ ଗୋଟେ ହେଲା ରାସାୟନିକ ସଂକେତ। ତମେ ମାନେ ଦୁଇଟି ସଂକେତ ଦେଖି ତମେ ଜାଣିପାରିବ ଏଇଟା ପୂର୍ଣ୍ଣ ବିକାଶ ହେଇଗଲା। ଗୋଟେ ଭୌତିକ ସଂକେତ, ଆଉ ଗୋଟେ ହେଲା ରାସାୟନିକ ସଂକେତ। ତାହେଲେ ଆମେ ଜାଣିବା ଭୌତିକ ସଂକେତ କଣ। ତମେ ଭୌତିକ ସଂକେତ ଦେଖି କଣ ଜାଣିବ? ଫାର୍ଷ୍ଟ ଦେଇଛି, ଭୌତିକ ସଂକେତରେ ଫଳ ଓ ପନିପରିବାର ଆକାର, ରଙ୍ଗର ପରିବର୍ତ୍ତନ ଆସିବ। ଭୌତିକରେ ତମେ କଣ ଦେଖିବ ନା ଫଳ ପନିପରିବା ଯୋଉ ହେଇଥିବ, ଯୋଉଟା ପୂର୍ଣ୍ଣ ବିକାଶ, ତାର ରଙ୍ଗର ପରିବର୍ତ୍ତନ ଆସିବ ଆଉ ଆକାରର। ଦ୍ୱିତୀୟରେ କଣ ହେଲା? ଫଳ ଓ ପନିପରିବାର ପତ୍ର ଗୁଡ଼ିକ ଧୀରେ ଧୀରେ ଶୁଖି ଆସିବ। ଯେତେବେଳେ ମାନେ ଆମର ଅମଳ ପୂର୍ଣ୍ଣ ବିକାଶ ଘଟିଯିବ, ସେତେବେଳେ କଣ ହବ ନା ପତ୍ର ସବୁ କଣ କରିବ ନା ଧୀରେ ଧୀରେ ଶୁଖି ଆସିବ। ଏ ଦିଟା ହେଲା ଆମର ଭୌତିକ ସଂକେତ। ରାସାୟନିକ ସଂକେତରେ କଣ ତମେ ଦେଖିବ ନା ଏଇ ସଂକେତଟି ପନିପରିବାରେ ଥିବା ଶର୍କରାର ପରିମାଣ, ଦୃଢ଼ତା ଓ ପରିବାର ରଙ୍ଗ ଉପରେ ନିର୍ଭର କରେ। କଣ ହବ ନା କେତେକ ପନିପରିବା ଥିବା ଶର୍କରା ଆଉ ଦୃଢ଼ତା ଓ ପରିବାର ରଙ୍ଗ ଉପରେ ନିର୍ଭର କରେ ରାସାୟନିକ ସଂକେତରେ। ଆଉ କଣ ହୁଏ ନା ପରିବାରରେ ଥିବା ଶର୍କରା ଏବଂ ଅମ୍ଳର ଅନୁପାତ ଓ TSS ରୁ ନିର୍ଦ୍ଧାରଣ କରାଯାଏ ସର୍ବମୋଟ ଦ୍ରବଣୀୟ ପଦାର୍ଥ। ପରିବାରରେ ଥିବା ଶର୍କରା ଆଉ ଅମ୍ଳର ଅନୁପାତ ମଧ୍ୟରୁ ଦେଖିକି ଆମେ ଜାଣିବା ଯେ ଏଇଟା ରାସାୟନିକ ସଂକେତରେ ହେଲେ ପୂର୍ଣ୍ଣ ବିକାଶ ହେଇପାରିବ। ପରିବାର ପୂର୍ଣ୍ଣ ବିକାଶ ଅବସ୍ଥାର କେତେକ ସଂକେତ ବା ଲକ୍ଷଣ। ପରିବା ପୂର୍ଣ୍ଣ ବିକାଶ ଅବସ୍ଥାର ସଂକେତ। ଆଳୁ, ପିଆଜ ବୃକ୍ଷର ଅଗ୍ରଭାଗ ଧୀରେ ଧୀରେ ଶୁଖି ଆସିବା। ତାର ଅଗ୍ରଭାଗ, ଆଳୁ ପିଆଜ କଣ ହବ ନା ଉପରୁ ଶୁଖି ଶୁଖି ଆସିବ। ଟମାଟର କଣ ହବ ନା ଫଳର ରଙ୍ଗ ସବୁଜରୁ ଲାଲ ଆଡକୁ ଯିବ। ଯଦି ସବୁଜରୁ ଲାଲ ଆଡକୁ ଯାଉଛି, ତମେ ଜାଣିଯିବ ଏଇଟା ଅମଳ କରିବା ଅବସ୍ଥା ଆସିଗଲା। ଏବଂ ଯେତେବେଳେ ଫଳଟିକୁ ତୋଳାଯିବ, ସେଥିରେ ଥିବା ବୀଜ ଗୁଡ଼ିକ ଆପେ ଆପେ ଖସି ଆସିବ। ଅତ୍ୟଧିକ ପାଚିଗଲା ପରେ, ମାନେ ପକ୍ୱତା ଅବସ୍ଥା ଆସିଗଲା ପରେ ସେଥିରେ କଣ ହବ ନା ମଞ୍ଜି ଗୁଡା ଧୀରେ ଧୀରେ ଖସି ଆସିବା ଜାଣିବ, ତମେ ଜାଣିଯିବ ଏଇଟା ଆମର ବିକାଶ ହେଇଗଲାଣି। ବାଇଗଣର ଆକାର ସମ୍ପୂର୍ଣ୍ଣ ବିକାଶ ଘଟି ତାହା କୋମଳ ଓ ଚକଚକ ଦେଖାଯିବ। କଣ ହବ ନା ସମ୍ପୂର୍ଣ୍ଣ ବିକାଶ ହେଇଯିବ ଆଉ ଚକଚକ ଦେଖାଯିବ। ଲଙ୍କାର ଆକାର ସଠିକ ବିକାଶ ଘଟି ତାହା ସବୁଜ ରଙ୍ଗରେ ପରିଣତ ହବ। ଲଙ୍କାର ଆକାର କଣ ହବ ନା ସବୁଜ ବିକାଶ ଠିକ ଭାବରେ ଘଟିବ, ତାପରେ ସବୁଜ ରଙ୍ଗରେ ପରିଣତ ହବ। ଏଇଟା ଦେଇଗଲା ପରିବାର ପୂର୍ଣ୍ଣ ଅବସ୍ଥାରେ କେତେକ ସଂକେତ ବା ଲକ୍ଷଣ। ତାପରେ ଆମେ ଜାଣିବା ପନିପରିବାର ଶ୍ୱାସକ୍ରିୟାରେ କଣ ହେଲା ନା ସାଧାରଣତଃ ପରିବା ଗୁଡ଼ିକ ଅମଳ କରି ରଖାଯାଏ। ଠିକ ଅଛି, ଆମେ କେତେ ପରିବା ଗୁଡିକ କଣ କରାହୁଏ ନା ଅମଳ କରାଯାଏ, ତାପରେ ରଖାଯାଏ। ସେତେବେଳେ ସେହି ଶ୍ୱାସ ପ୍ରକ୍ରିୟା ଘଟିଥାଏ। ସେତେବେଳେ କଣ ହୁଏ ନା ଶ୍ୱାସ ପ୍ରକ୍ରିୟା ଘଟିଥାଏ। ଉକ୍ତ ଶ୍ୱାସ ପ୍ରକ୍ରିୟାରେ ପରିବାରରେ ଥିବା ଶର୍କରାର ଦହନ ପ୍ରକ୍ରିୟା ଆରମ୍ଭ ହୁଏ। କଣ ହୁଏ ନା ଶର୍କରା ଯୋଉ ଅଛି ସେଟା ମାନେ ଦହନ ପ୍ରକ୍ରିୟା ଆରମ୍ଭ ହୁଏ, ଯାହା ଫଳରେ ଶର୍କରାର ବିଘଟନ ଘଟି ତାହା କେତେକ ଅମ୍ଳରେ ପରିଣତ ହୁଏ। ଏହି ପ୍ରକ୍ରିୟା ଦ୍ୱାରା ପନିପରିବା ଗୁଡ଼ିକର ପୂର୍ଣ୍ଣ ବିକାଶ ଅବସ୍ଥାରୁ ପରିପକ୍ୱ ଅବସ୍ଥାକୁ ଗତି କରନ୍ତି। ଏଇ ଯୋଉ ଆମର ଶର୍କରାରୁ ଦହନ ଘଟିକି ଅମ୍ଳ ଯୋଉ ପରିଣତ ହେଲା, ଏଇ ପ୍ରକ୍ରିୟା ଯୋଉ କଣ ହେଲା ନା ପୂର୍ଣ୍ଣ ବିକାଶ ଅବସ୍ଥାରୁ ପରିପକ୍ୱ ଅବସ୍ଥାକୁ ଆମର ଗତି କଲା। ଧୀରେ ଧୀରେ ଏଇଟା କଣ ହବ ନା କ୍ଷତି ହବାରେ, ନଷ୍ଟ ହବାରେ ଲାଗନ୍ତି। ସାଧାରଣତଃ ଏଇ ଶ୍ୱାସ ପ୍ରକ୍ରିୟାରେ ଇଥିଲିନ୍ ଗ୍ୟାସ ବାହାରିଥାଏ। କୋଉ ଗ୍ୟାସ ବାହାରିଥାଏ ନା ଇଥିଲିନ୍ ଗ୍ୟାସ ବାହାରିଥାଏ, ଯାହାକି ପରିବାର କ୍ଷୟର କାରଣ ହୋଇଥାଏ। ଏଇ ଯୋଉ ଶ୍ୱାସକ୍ରିୟାରେ ଆମର ଇଥିଲିନ୍ ଗ୍ୟାସ ବାହାରିଥାଏ, ଯାହାକୁ କୁହାଯାଏ। ଏହି ଫଳ ପରିବାକୁ କ୍ଲାଇମେଟ୍ରିକ ଜାତୀୟ କହନ୍ତି। ଆମର କଣ କରାହେଇଛି ନା କେତେକ ଯୋଉ ଶ୍ୱାସକ୍ରିୟା ଯୋଉ କରାଯାଉଛି ପନିପରିବା ବା ଫଳକୁ, ତାକୁ ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଅଛି କ୍ଲାଇମେଟ୍ରିକ, ଆଉ ଗୋଟେ ଅଛି ଅକ୍ଲାଇମେଟ୍ରିକ ବା ତାକୁ ଇଂଲିଶରେ କହୁଛୁ ନନ୍ କ୍ଲାଇମେଟ୍ରିକ। ତାକୁ ଆମେ କେମିତି ଡିଭାଇଡ କରିବା? ଯୋଉଟା କଣ କରାଯାଉଛି, ଯୋଉ ପନିପରିବା ଗୁଡ଼ିକ କଣ ହୁଏ ନା ଆମେ ଅମଳ କରିସାରିଲା ପରେ ତାକୁ ଆମେ ଧୀରେ ଧୀରେ ପାଚିବା ଆରମ୍ଭ ହୁଏ, ଶ୍ୱାସ ପ୍ରକ୍ରିୟା ହୁଏ, ସେଥିରୁ ଇଥିଲିନ୍ ଗ୍ୟାସ ବାହାରେ, ତାହାକୁ ଆମେ କହିବା କ୍ଲାଇମେଟ୍ରିକ। ଯଦି କୌଣସି କେତେକ ଫଳ ପନିପରିବା ଅମଳ ପରେ ଶ୍ୱାସ ପ୍ରକ୍ରିୟା ହୋଇନଥାଏ ଏବଂ ଇଥିଲିନ୍ ଗ୍ୟାସ ବାହାରି ନଥାଏ, ସେଗୁଡ଼ିକୁ କଣ କହିବା? ଅକ୍ଲାଇମେଟ୍ରିକ। କାହାକୁ କହିବା କ୍ଲାଇମେଟ୍ରିକ, କାହାକୁ କହିବା ଅକ୍ଲାଇମେଟ୍ରିକ? ଯଦି ଅମଳ ପରେ ଯଦି ତମର ଇଥିଲିନ୍ ଗ୍ୟାସ୍ ବାହାରୁଛି, ସେଇଟା ପାଚିବା ପାଇଁ ହେଲା, ତାକୁ ଆମେ କ୍ଲାଇମେଟ୍ରିକ କହିବା। ଯାହା ନ ବାହାରିବ କି ଶ୍ୱାସ ପ୍ରକ୍ରିୟା କିଛି ହୁଏ ନାହିଁ ଆଉ କ୍ଲାଇମେଟ୍ରିକ ଇଥିଲିନ୍ ଗ୍ୟାସ୍ ବାହାରି ନଥାଏ, ସେଗୁଡ଼ାକ ଅକ୍ଲାଇମେଟ୍ରିକ କୁହାଯାଏ। ଏବେ ଆମେ ଜାଣିବା କ୍ଲାଇମେଟ୍ରିକ, ଅକ୍ଲାଇମେଟ୍ରିକ। ତ ବତେଇଲି, କ୍ଲାଇମେଟ୍ରିକରେ କ'ଣ ହୁଏ ନା କେତେକ ଫଳ ପନିପରିବା ଗୁଡ଼ିକ ଅମଳ କରାଯାଇ ରଖାଯାଏ, ସେତେବେଳେ ଶ୍ୱାସ ପ୍ରକ୍ରିୟା ଘଟିଥାଏ। ଏହି ଶ୍ୱାସ ପ୍ରକ୍ରିୟାରେ ଇଥିଲିନ୍ ଗ୍ୟାସ୍ ବାହାରିଥାଏ। କ'ଣ ହୁଏ ନା ଇଥିଲିନ୍ ଗ୍ୟାସ୍ ଯଦି ବାହାରୁଛି ଯୋଉ ପନିପରିବା ଗୁଡ଼ିକରେ ହେଲା, ସେୟାକୁ କହିବା କ୍ଲାଇମେଟ୍ରିକ। ଯଥା ଉଦାହରଣ କଦଳୀ, ପଣସ, ଆମ୍ବ, ଟମାଟର, ଲଙ୍କା। ଏଗୁଡ଼ା କ'ଣ ନା ଆମର ଯେତେବେଳେ ବିକାଶ ଘଟିବା ପୂର୍ବରୁ, ପାଚିବା ଆଗରୁ ଆମେ ତାକୁ ତୋଳିକି ରଖିଦେଲେ ଏଇଟା କିଛି ଦିନ ପରେ କ'ଣ ପାଚି ଯାଇଥାଏ। କିନ୍ତୁ ଅକ୍ଲାଇମେଟ୍ରିକ କ୍ଷେତ୍ରରେ କ'ଣ ହୁଏ ନା ଯଦି ଆମେ କୌଣସି ଫଳ ପନିପରିବାକୁ ଯଦି ଅମଳ ପରେ ଶ୍ୱାସ ପ୍ରକ୍ରିୟା ହୋଇନଥାଏ ଏବଂ ଇଥିଲିନ୍ ଗ୍ୟାସ୍ ବାହାରି ନଥାଏ ହେଲା, ଏଥିରେ କ'ଣ ହୁଏ ନା ଇଥିଲିନ୍ ଗ୍ୟାସ୍ ବାହାରି ନଥାଏ। ଯଥା ଉଦାହରଣ ଅଙ୍ଗୁର, ଲେମ୍ବୁ, ବାଇଗଣ, ଆଳୁ, ଭେଣ୍ଡି। ଆଳୁ, ଭେଣ୍ଡି, ଅଙ୍ଗୁର ଏଗୁଡ଼ା, ଲେମ୍ବୁ, ତମେ ଏଗୁଡ଼ା କ'ଣ, ଏଗୁଡ଼ା ଆମର ବିକାଶ ନ ଘଟିବା ଆଗରୁ ତମେ ଯଦି ତୋଳିଦବ, ଏଗୁଡ଼ିକ ପଛ ତ କିଛି ଏମିତି ପାଚି ନଥାଏ, ବୁଝିଲ କି? ସେଇଟା କ'ଣ କହିବା? ଅକ୍ଲାଇମେଟ୍ରିକ। ଯୋଉଗୁଡ଼ା ପାଚି ଯାଇଥାଏ, ପଛରେ ଆମେ ତୋଳି ସାରିଲା ପରେ ତାକୁ କିଛି ଦିନ ରଖିଦେଲା ପରେ ସେଗୁଡ଼ା କ'ଣ ଶ୍ୱାସ ପ୍ରକ୍ରିୟା ଘଟି କିଛି ଦିନ ପରେ ପାଚିଯାଏ ଆପେ ଆପେ। କଦଳୀ ତମେ ତୋଳିଦବ, କିଛି ଦିନ ପରେ ପାଚିଯିବ। ଆମ୍ବ ବି କିଛି ଯଦି ତମେ ରଖିଦବ, କିଛି ଦିନ ପରେ ସେଇଟା ପାଚିଯାଏ। ସେଗୁଡ଼ା କହିବା କ୍ଲାଇମେଟ୍ରିକ।